ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ, ଜୟ ଜୟ ନାଥ ହରେ ହରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ ନିହାରିକା, ଭୁବନେଶ୍ୱରରୁ ଆସିଛି। ସଙ୍ଗୀତ ଏ ଜଗତରେ ନିବୃତ୍ତ ହେଉଥିବା ସମସ୍ତ ଧ୍ୱନିରେ ସଙ୍ଗୀତ ବିଜୟମାନ କରିଛି। ଯେମିତି ସକାଳୁ ସକାଳୁ ଏଇ ଶୀତ କୁହୁଡ଼ିରେ ପକ୍ଷୀମାନଙ୍କର କୋକାଳ ଏବଂ ଆହୁରି କେତେ ଗୁଡ଼ିଏ ଅଛି, ଯେମିତି ଝରଣାର ଝରଝର, ବର୍ଷାରେ ବର୍ଷାର ଟିପ୍ ଟିପ୍ ସୁର, ସବୁଠାରେ ଆମେ ସଙ୍ଗୀତକୁ ପାଇଛେ। ଏବଂ ଏ ବ୍ୟସ୍ତତାର ଜୀବନ ଭିତରେ କେଉଁଠି ନା କେଉଁଠି ଟିକେ ତ ସମୟ ଦରକାର ଏବଂ ସେଇ ସମୟ ଭିତରେ ଯେତେବେଳେ ଆମେ ସଙ୍ଗୀତ କରୁ, ଆମ ଆତ୍ମାକୁ ଶାନ୍ତି ମିଳିଥାଏ। ଠିକ୍ ସେମିତି ମୋ ସଙ୍ଗୀତର ଜର୍ଣ୍ଣି ବି ଭାରି ଅଲଗା। ଛୋଟବେଳଠୁ, 5 ବର୍ଷ ବୟସରୁ ସଙ୍ଗୀତ ଶିକ୍ଷା ମୁଁ ଆରମ୍ଭ କରିଥିଲି। ପ୍ରଥମେ ମୋ ମାମାଙ୍କ ଠାରୁ, ତାପରେ ମୋ ବାବାଙ୍କ ଠାରୁ ଶିଖିଥିଲି। ଗୁରୁଙ୍କୁ ପାଇବା ତ ମୋ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ଆଉ ଧୀରେ ଧୀରେ ସମୟ ସହିତ କେତେବେଳେ ଗୁରୁ ମୋତେ ମିଳିଗଲେ ଏବଂ ମୋ ସଙ୍ଗୀତ ଶିକ୍ଷା ଆଉ ଟିକେ ଆଗକୁ ଗଲା, ଜଣା ବି କିଛି ପଡ଼ିଲାନି। ଆଜି ହେଉଛି ପ୍ରାର୍ଥନା ଭକ୍ତିର ସ୍ୱରର ଏକ ପ୍ରୋଗ୍ରାମ କମ୍ପିଟିସନ୍, ଯେଉଁଠିକି ମୁଁ ଆଜି ପାର୍ଟିସିପେଟ୍ କରିଛି। ଏ ଶୋ ବିଷୟରେ ମୁଁ ଜାଣିବାକୁ ପାଇଲି ଗୋଟେ ବହୁତ ନିଆରା ଢଙ୍ଗରେ। ମୁଁ ସ୍କୁଲରେ ଏକ୍ଜାମ୍ ଦେଉଥିଲି ସେତେବେଳେ ମୁଁ ଘରକୁ ଆସିକି ଜାଣିଲି ଯେ ଏ ଆଡ଼୍ଟା ମୋତେ ଗୋଟେ ସାଙ୍ଗଟେ ପଠେଇଛି। ତ ମୁଁ ବ୍ୟସ୍ତ ଏତେ ହେଇପଡ଼ିଲି ଯେ ମୋ ସାଙ୍ଗକୁ କଲ୍ କରି ପଚାରିଲି କି କେଉଁଠୁ ତୁ ଜାଣିଲୁ ଏ ଜିନିଷ? ଆଣ୍ଡ ସାଙ୍ଗେ ସାଙ୍ଗେ ଆମେ ଦୁହେଁ ମିଶିକି ପ୍ରିପେୟାର ହେଇଗଲୁ ଏ ଶୋ ପାଇଁ। ଆଣ୍ଡ ଫାଇନାଲି ଆସିକି ମୁଁ ଏଠି ପହଞ୍ଚି ଯାଇଛି। So thanks so much to ପ୍ରାର୍ଥନା ଲାଇଭ ମୋତେ ଗୋଟେ ଏତେ ସୁନ୍ଦର ସୁଯୋଗ ଦେବା ପାଇଁ।